ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଦେବ ସାଧନା ପବ୍ଲିକ ସ୍କୁଲ। ପୂର୍ବରୁ ଆମେ ଡାକ୍ତରଖାନା ବିଷୟରେ ପାଠ ପଢ଼ାଇଥିଲେ କିଛି। ଆଜି ଡାକଘର ବିଷୟରେ ଆରମ୍ଭ କରିବା। ପୋଷ୍ଟ ଅଫିସ ବା ଡାକଘର। ଦେଖ, ଏଇ ଯେଉଁ ଚିତ୍ରଟି ହେଉଛି, ଏଇଟା ଗୋଟେ ଡାକଘର ଚିତ୍ର। ଏଠି ପାଖରେ ଗୋଟେ ଅଛି, ସେ ହେଉଛି ଚିଠି ବାକ୍ସ। ଏଥିରେ କ'ଣ? ଏହା ଏକ ସରକାରୀ ସେବା ଅନୁଷ୍ଠାନ। ଏହା ମାଧ୍ୟମରେ ଆମେ ଦୂରରେ ରହିଥିବା ଲୋକ ସହ ଚିଠିପତ୍ର, ଟଙ୍କା ପଇସା ଦିଆ ନିଆ କରିଥାଉ। ଡାକଘରେ କିଏ କିଏ ରହନ୍ତି ନା, ପୋଷ୍ଟମାଷ୍ଟର, ଯାହା କୁହନ୍ତି ଡାକବାବୁ, ଏବଂ ଜଣେ ଡାକ ପିଅନ ଥାଆନ୍ତି। ଡାକଘରେ ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଡାକ ticket, postal order, money order form, ବିଭିନ୍ନ ସଞ୍ଚୟ ସାର୍ଟିଫିକେଟ୍ ମିଳେ। ଡାକଘରେ ଟଙ୍କା ଜମା ରଖିବା ନିରାପଦ। ଡାକଘରେ ଟଙ୍କା ନିରାପଦ ରହିବା ସହିତ ଡାକଘରେ ରଖାଯାଉଥିବା ଟଙ୍କା ଉପରେ ମଧ୍ୟ ସୁଧ ମିଳେ। ଡାକଘରେ ଚିଠି ଉପରେ ମୋହର ଦିଆଯାଏ। ଡାକମୂଳରେ ଚିଠି ପଠାଯାଏ। ଡାକଘରେ ଦୂର ସ୍ଥାନରେ ଥିବା ଲୋକଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରିହୁଏ। ଦେଖ, ଏଠି ଏଇ ଯେଉଁ ଗପଟିକୁ ତୁମେମାନେ ପଢ଼ିବ। ପଢ଼ି ସାରିଲା ପରେ, ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା ପ୍ରଶ୍ନ। ଉତ୍ତର ହେଲା, ବୁଢ଼ୀର ପୁଅ ଚେମା ତା ମାଆର ଠିକଣା ଲେଖି ଡାକ ବାକ୍ସରେ ଚିଠି ପକାଇ ଦେଇଥିଲା। ସେଇ ଚିଠି ବୁଢ଼ୀ ଘର ଗାଁରେ ଥିବା ଡାକଘରେ ଆସି ପହଞ୍ଚିଲା। ଡାକଘରରେ ଡାକବାଲା ନେଇ ବୁଢ଼ୀକୁ ଚିଠିଟିକୁ ଦେଲା। ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ବୁଢ଼ୀ କ'ଣ କ'ଣ ଦେଖିଥିବ ନା, ଡାକଘରେ ଲୋକମାନେ ତାଙ୍କ ନିଜ ଲୋକମାନଙ୍କ ପାଖକୁ ଟଙ୍କା ମନିଅର୍ଡର କରୁଥିବା, ଡାକଘରେ ଟଙ୍କା ଜମା ରଖୁଥିବା, ପୋଷ୍ଟକାର୍ଡ଼, ଲଫାପା ଓ ଅନ୍ତର୍ଦେଶୀୟ ପତ୍ର, ଡାକ ଟିକଟ ଆଦି କିଣୁଥିବା, ଦୂରରେ ଥିବା ଲୋକମାନଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା ହେଉଥିବା ଇତ୍ୟାଦି ବୁଢ଼ୀ ଦେଖିଥିବ। ତାପରେ ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ଡାକଘରେ ଟଙ୍କା ରଖିଲେ ଟଙ୍କା ନିରାପଦ ରହେ, ଟଙ୍କା ଚୋରି ହେବାର ଭୟ ନଥାଏ। ଡାକଘରେ ଜମା ରଖାଯାଇଥିବା ଟଙ୍କା ଉପରେ ସୁଧ ମଧ୍ୟ ମିଳେ। ଦେଖ, ଏଠି ଲେଖା ହେଇଛି ଲଫାପା, ପୋଷ୍ଟକାର୍ଡ଼ ଏବଂ ଅନ୍ତର୍ଦେଶୀୟ ପତ୍ର। ମୂଲ୍ୟ ହେଉଛି, ଲଫାପାର ମୂଲ୍ୟ ହେଉଛି 5 ଟଙ୍କା, ପୋଷ୍ଟକାର୍ଡ଼ର ମୂଲ୍ୟ ହେଉଛି 50 ପଇସା, ଅନ୍ତର୍ଦେଶୀୟ ପତ୍ର ମୂଲ୍ୟ ହେଉଛି 3 ଟଙ୍କା। ରଙ୍ଗ କ'ଣ ନା, ଲଫାପାର ରଙ୍ଗ ହେଉଛି ଧଳା ଏବଂ ପାଉଁଶିଆ, ପୋଷ୍ଟକାର୍ଡ଼ ରଙ୍ଗ ହେଲା ହଳଦିଆ ଏବଂ ଅନ୍ତର୍ଦେଶୀୟ ପତ୍ର ରଙ୍ଗ ହେଲା ନୀଳ। ବ୍ୟବହାର କ'ଣ ନା, ଚିଠି, କାର୍ଡ଼ ଆଦି ପଠାଯାଏ, ପୋଷ୍ଟକାର୍ଡ଼ ଚିଠି ଲେଖାଯାଏ, ଅନ୍ତର୍ଦେଶୀୟ ପତ୍ର ମଧ୍ୟ ଚିଠି ଲେଖାଯାଏ। ତାପରେ ଡାକଘରେ କି କି ସୁବିଧା, କି କି କାମ ହୁଏ ଲେଖ। ଦେଖ, ଡାକଘରେ ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକଟ, ମନି ଅର୍ଡ଼ର ଫର୍ମ ବିକ୍ରି କରାଯାଏ। ଡାକଘରେ ଟଙ୍କା ଜମା ରଖାଯାଏ। ଚିଠି ଗୁଡ଼ିକ ଉପରେ ମୋହର ଦେଇ ଡାକମୂଳରେ ବାନ୍ଧି ଦୂରସ୍ଥାନକୁ ପଠାଯାଏ। ଅନ୍ୟ ସ୍ଥାନରୁ ଆସିଥିବା ଚିଠି ଗୁଡ଼ିକୁ ବାଣ୍ଟିବା ପାଇଁ ପଠାଯାଏ। ଟେଲିଫୋନରେ ଦୂରସ୍ଥାନରେ ଥିବା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିହୁଏ। ଦୂରସ୍ଥାନକୁ ଟେଲିଗ୍ରାମ କରାଯାଏ ବା ପଠାଯାଏ। ତାପରେ ଦେଖ, ଡାକଘରେ କ'ଣ କ'ଣ ମିଳେ? ଡାକଘରେ ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଲଫାପା, money order form, postal order, ଡାକ ଟିକଟ, ରେଭିନ୍ୟୁ ଟିକଟ, ଡାକ ଜୀବନ ବୀମା ଫର୍ମ, ସଞ୍ଚୟ ପାସ୍ ବହି ଇତ୍ୟାଦି ମିଳେ। ତାପରେ ଏଇ ପଦ୍ୟାଂଶଟିକୁ ପିଲାମାନେ ପଢ଼ିବେ। ପଢ଼ି ସାରିଲା ପରେ ଆମର ଦେଖ, ଏଇ ପ୍ରଶ୍ନ ଯେଉଁ ବହିରେ ଅଛି, ଇଏ ହେଉଛି ଡାକର ଗୋଟେ ମୋହର ଚିହ୍ନ। ଏଥିରେ ଚିଠି ଉପରେ ବା ମନି ଅର୍ଡ଼ର ଫର୍ମ ଉପରେ ମୋହର ମରାଯାଏ। ତାପରେ ଦେଖ, ଏଇ ଯେଉଁ ଚିତ୍ର ଦେଖ, ଏହା ହେଉଛି ଟେଲିଫୋନ। ଟେଲିଫୋନ ସାହାଯ୍ୟରେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରିହୁଏ। ତାପରେ ଏଇଟା ହେଉଛି ଆମେ ରେଭିନ୍ୟୁ ଟିକଟ। 500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଣନେଣ ପାଇଁ ରେଭିନ୍ୟୁ ଟିକଟ ଉପରେ ପ୍ରାପ୍ତି ସ୍ୱୀକାର କରାଯାଏ। ତାପରେ ଏଇଟା ହେଉଛି ଚିଠି ବାକ୍ସ। ଚିଠି ବାକ୍ସରେ ଠିକଣା ଲେଖି ଚିଠି ପକାଇଲେ ତାହା ପାଇବା ଲୋକର ଠିକଣାରେ ପହଞ୍ଚିଥାଏ। ଏଇଟା ହେଉଛି ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ ଉପରେ ଚିଠି ଲେଖି ଚିଠି ବାକ୍ସରେ ପକାଯାଏ। ଏଇଟା ହେଉଛି କ'ଣ ନା ଇନଲାଣ୍ଡ ଲେଟର। ଇନଲାଣ୍ଡ ଲେଟର କ'ଣ ନା, ଅନ୍ତର୍ଦେଶୀୟ ପତ୍ର ଉପରେ ଚିଠି ଲେଖି ତାହାକୁ ଅଠା ଦେଇ ବନ୍ଦ କରି ଚିଠି ବାକ୍ସରେ ପକାଯାଏ। ଏଥିରେ ଲେଖାଥିବା ବିଷୟ ଅନ୍ୟ କେହି ପଢ଼ିପାରନ୍ତି ନାହିଁ। ତାପରେ ହେଉଛି ଆମର ଲଫାପା। ଚିଠି ଲେଖି ତାହାକୁ ଲଫାପା ଭିତରେ ରଖି ଅଠା ଦେଇ ବନ୍ଦ କରି ଚିଠି ବାକ୍ସରେ ପଠାଯାଏ। ଏଥିରେ ଲେଖାଥିବା ବିଷୟ ଅନ୍ୟ କେହି ପଢ଼ିପାରନ୍ତି ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।